ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଉ ବିଗତ ଦିନମାନଙ୍କ ଠାରୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଏଣୁକରି ମୋର ପ୍ରିୟମାନେ, ଆଉ ଏହି ପ୍ରାତଃକାଳ ସମୟରେ ଆଉ ପରମେଶ୍ୱରଙ୍କ ବାକ୍ୟରୁ ଆମେ କିଛି ଚିନ୍ତା କରିବା। ଆଉ ମୁଁ ପାଳକ ହେମନ୍ତ ମେହେର ଆଉ ପ୍ରଭୁଙ୍କର ଆଉ ସେବାରେ ରହୁ ରହୁ ଆପଣମାନଙ୍କୁ ଆଉ ଆପଣମାନଙ୍କ ନିକଟରେ କିଛି ବାର୍ତ୍ତା ପହଞ୍ଚାଇବା ନିମନ୍ତେ ଆଉ ଈଶ୍ୱରଙ୍କର ବାକ୍ୟରୁ ଆଉ କିଛି ଅଂଶ ଆଜି ଆମେ ଚିନ୍ତା କରିବା। କାରଣ ଆମ ପରମେଶ୍ୱର ସେ ଜୀବିତ ପରମେଶ୍ୱର ଅଟନ୍ତି। ସେ ମୃତମାନଙ୍କର ପରମେଶ୍ୱର ନାହାନ୍ତି। ସେ ମୃତ୍ୟୁର ନାହୁଳକୁ ସେ ଭାଙ୍ଗିଛନ୍ତି, ମୃତ୍ୟୁର ସେ ଆଉ ଶକ୍ତିକୁ ବିନାଶ କରିଛନ୍ତି। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଏବ୍ରୀ ପୁସ୍ତକରେ, ଆଉ ଆମେ ଯଦି ଆଉ ସେ ବିଷୟକୁ ଯଦି ଆମେ ଧ୍ୟାନ କରିବା ମୋର ପ୍ରିୟମାନେ, ଆଉ ସେ ମୃତ୍ୟୁର ଅଧିକାରୀକୁ, ଆଉ ମୃତ୍ୟୁର ଅଧିକାରୀ ହେଉଛି ଶୟତାନ ବା ଲୁସିଫର। ଆଉ ସେ ମୃତ୍ୟୁର ଅଧିକାରୀକୁ ବିନାଶ କରିବା ନିମନ୍ତେ ସେଇ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ପରିତ୍ରାଣଦାତା ଖ୍ରୀଷ୍ଟ ପ୍ରଭୁ ଯୀଶୁ ଜଗତକୁ ଅବତରଣ କରିଥିଲେ। ଏଣୁକରି ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି। ଏଥି ନିମନ୍ତେ ଶୈତାନର ଯୋଉ ଶକ୍ତି ହେଉଛି ତାହା ହେଉଛି ମୃତ୍ୟୁ। ସେ ଅନେକଙ୍କୁ ଆଉ ଅନେକ ରୋଗ, ବଡ଼ ବଡ଼ ରୋଗ ଦ୍ୱାରା ଅନେକଙ୍କୁ ସେ ଆଉ ବିନାଶ କରୁଛି। କିଏ ତ ଟିବି ରୋଗରେ ମରୁଛି, କିଏ ତ କ୍ୟାନ୍ସର ବେମାରରେ ମରୁଛି, କିଏ ତ ଅନେକ ପ୍ରକାର, କାହାର ତ କିଡନୀ ଖରାପ, କାହାର ତ ଲିଭର ଖରାପ। ମୋର ପ୍ରିୟମାନେ, ଅନେକଙ୍କୁ ଆଉ ଆକ୍ସିଡେଣ୍ଟ କରିକି ସେ ମାରୁଛି। ଅନେକ ପ୍ରକାର ଆମେ ଦେଖୁଛୁ, ଅନେକ ବିଷ ଖାଇକି ମରିଯାଉଛନ୍ତି। ମୋର ପ୍ରିୟମାନେ, ତ ସେ ମୃତ୍ୟୁର ଅଧିକାରୀକୁ ବିନାଶ କରିବା ପାଇଁ ଖ୍ରୀଷ୍ଟ ଜଗତରେ ଅବତରଣ କଲେ। ଏଣୁକରି ଲେଖାଯାଏ ମୋର ପ୍ରିୟମାନେ, ଈଶ୍ୱରଙ୍କ ପୁତ୍ର ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଈଶ୍ୱରଙ୍କର ପୁତ୍ର ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଏହା ଅସମ୍ଭବ। ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। ଆମେ ସ୍ୱଳ୍ପ ସମୟ ଈଶ୍ୱରଙ୍କର ବାକ୍ୟରୁ ଆମେ ଆଉ ସୁଚିନ୍ତକ ହେବା, ଆମେ ଆଉ ଧ୍ୟାନ ସହିତ ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା। ମୋର ପ୍ରିୟମାନେ, ଆଉ ସେ ମୃତ୍ୟୁଞ୍ଜୟ ପ୍ରଭୁ, ସେ ଯଦି ମୃତ୍ୟୁର ନାହୁଡ଼ ଭାଙ୍ଗିଛନ୍ତି, ସେ ଆପଣଙ୍କ ରୋଗକୁ ସୁସ୍ଥ କରିବେ। ହାଲେଲୁୟା। ମୋର ପ୍ରିୟମାନେ, ସେ ମୃତ୍ୟୁରୁ ଉଠିଛନ୍ତି। ମୋର ପ୍ରିୟମାନେ, ସେ ଆପଣଙ୍କ ଅଭିଶାପକୁ ଦୂର କରିବେ। ମୋର ପ୍ରିୟମାନେ, ଆଉ ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ ଯୀଶୁ। ଆଉ ତାହାଙ୍କ ହାତରେ ଯେଉଁମାନେ ଆଉ ନିଜକୁ ସମର୍ପଣ କରିବେ, ସେମାନଙ୍କ ଜୀବନରେ ଥିବା ସମସ୍ତ ବନ୍ଧନ ଛିଣ୍ଡିଯିବ, ସମସ୍ତ ରୋଗ ସୁସ୍ଥ ହେଇଯିବ। ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। ଏଣୁକରି ମୋର ପ୍ରିୟମାନେ, ଆମେ କିଛି ସମୟ ଈଶ୍ୱରଙ୍କର ବାକ୍ୟ ଆମେ ଆଲୋଚନା କରିବା। ପରମେଶ୍ୱର ଆମମାନଙ୍କୁ ଆଜି କ'ଣ କହିବା ପାଇଁ ଚାହାନ୍ତି? ଏଠି ଲେଖାଯାଏ, ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ, କିମ୍ବା ସେ ଦୁଷ୍କର୍ମକାରୀମାନଙ୍କୁ ଧରି ରଖିବେ ନାହିଁ। ଆଇବ ପୁସ୍ତକ ତାର 8 ଅଧ୍ୟାୟର 20 ପଦ। ଆଇବ ପୁସ୍ତକ ତାର 8 ଅଧ୍ୟାୟର 20 ପଦ। ମୋର ପ୍ରିୟମାନେ, ଆମେ ଏହି ସ୍ଥାନରେ ସଂକ୍ଷିପ୍ତ ଭାବରେ ଆମେ ଦେଖୁଛୁ, ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ। ମୋର ପ୍ରିୟମାନେ, କେବେ ମଧ୍ୟ ପରମେଶ୍ୱର ଯିଏକି ପରମେଶ୍ୱରଙ୍କ ଠାରେ ଆଉ ସିଦ୍ଧତାରେ, ନମ୍ରତାରେ, ଭୟରେ ଜୀବନ କାଟୁଛି, ପ୍ରଭୁ ତାକୁ କେବେ ମଧ୍ୟ ମୃତ୍ୟୁରେ ସମର୍ପଣ କରିବେ ନାହିଁ। ମୋର ପ୍ରିୟମାନେ, ଏହା ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଆମେ ଶୁଣୁଛୁ। ମୋର ପ୍ରିୟମାନେ, ଆମେ ପଢୁଛୁ ନୀତିଦିନ, ପ୍ରତିଦିନ।
ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେ ତୁମକୁ ଆଉ ବ୍ୟର୍ଥ ମୃତ୍ୟୁର ଫାନ୍ଦରୁ ରକ୍ଷା କରିବେ ବୋଲି ଗୀତ ସଂହିତାରେ ଲେଖା ଅଛି। ମୋର ପ୍ରିୟମାନେ, ଆଉ ଲେଖାଯାଏ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ମୋର ପ୍ରିୟମାନେ, ଈଶ୍ୱରଙ୍କର ଗୌରବ ହଉ। ମୋର ପ୍ରିୟମାନେ, ଏ ବାକ୍ୟ ଦ୍ୱାରା ଆମେ ଶୁଣିପାରୁଛୁ, ଆମେ ଏଇ ବାକ୍ୟ ଦ୍ୱାରା ଆମେ ବୁଝିପାରୁଛୁ ଯେ ସଦାପ୍ରଭୁ ସିଦ୍ଧ ଲୋକକୁ ଦୂର କରିବେ ନାହିଁ। ମୋର ପ୍ରିୟମାନେ, ଆମେ ଯଦି ଚିନ୍ତା କରିବା, ଆଇବ ଆଉ ସେ ଜଣେ ଆଉ ଗୋଟେ ସରଳ ଲୋକ ଥିଲା, ସେ ଗୋଟେ ସିଦ୍ଧ ଲୋକ ଥିଲା, ସେ ଗୋଟେ ସରଳ ଲୋକ ଥିଲା, ଅନନ୍ତ ଜୀବନ ପାଇବ। ମୋର ପ୍ରିୟମାନେ, ଈଶ୍ୱରଙ୍କର ଗୌରବ ହଉ। ମୋର ପ୍ରିୟମାନେ, ଏ ବାକ୍ୟ ଦ୍ୱାରା ଆମେ ଶୁଣିପାରୁଛୁ, ଆମେ ଏଇ ବାକ୍ୟ ଦ୍ୱାରା ଆମେ ବୁଝିପାରୁଛୁ ଯେ ସଦାପ୍ରଭୁ ସିଦ୍ଧ ଲୋକକୁ ଦୂର କରିବେ ନାହିଁ। ମୋର ପ୍ରିୟମାନେ, ଆମେ ଯଦି ଚିନ୍ତା କରିବା, ଆଇବ ଆଉ ସେ ଜଣେ ଆଉ ଗୋଟେ ସରଳ ଲୋକ ଥିଲା, ସେ ଗୋଟେ ସିଦ୍ଧ ଲୋକ ଥିଲା, ସେ ଗୋଟେ ସରଳ ଲୋକ ଥିଲା, ସେ ଈଶ୍ୱରଙ୍କୁ ଭୟ କରୁଥିଲା ଆଉ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲା। ତା ଜୀବନରେ ଚାରୋଟି ଗୁଣ ଥିଲା। ପ୍ରଥମ ହେଲା ସେ ଆଉ ଈଶ୍ୱରଙ୍କ ଦୃଷ୍ଟିରେ ସେ ସିଦ୍ଧ ଥିଲା। ଦ୍ୱିତୀୟରେ ସେ ଜଣେ ସରଳ ଲୋକ ଥିଲା। ତୃତୀୟରେ ସେ ଈଶ୍ୱରଙ୍କୁ ଭୟ କରୁଥିଲା। ଚତୁର୍ଥରେ ସେ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲା। ଏ ଚାରୋଟି ଗୁଣ ଜଣେ ବିଶ୍ୱାସୀ ବା ଜଣେ ଦାସ ପାଖରେ ନିତାନ୍ତ ଜରୁରୀ, ଆବଶ୍ୟକ। ମୋର ପ୍ରିୟମାନେ, ଶୈତାନ ଯେତେବେଳେ ଦେଖିଲା ଆଇବ ପ୍ରତି, ମୋର ପ୍ରିୟମାନେ, ତାର ଦୃଷ୍ଟି ପଡ଼ିଲା। ଆଇବ ଜଣେ ସିଦ୍ଧ ଲୋକ ଥିଲେ, ସେ ଈଶ୍ୱରଙ୍କର ଇଚ୍ଛାରେ ଚାଲିବା ଲୋକ ଥିଲେ, ଈଶ୍ୱରଙ୍କର କଥା ହିଁ ତାଙ୍କ ଜୀବନର ଇଚ୍ଛା ଥିଲା। ମୋର ପ୍ରିୟମାନେ, ସେ ଈଶ୍ୱରଙ୍କ ପାଇଁ ବଞ୍ଚୁଥିଲେ। ମୋର ପ୍ରିୟମାନେ, ତେଣୁକରି ସଦାପ୍ରଭୁ ସିଦ୍ଧ ଲୋକକୁ ଦୂର କରିବେ ନାହିଁ, ଏଇ ବିଷୟ ଆଇବ ସେ ଜାଣିଥିଲେ। ଏ ବିଷୟକୁ ଆଇବ ହୃଦୟଙ୍ଗମ କରିଥିଲେ। ଆଉ ସିଦ୍ଧ ଲୋକ ଆଉ ପରମେଶ୍ୱରଙ୍କୁ ଭୟ କରିବା ଲୋକ, କୁକ୍ରିୟା ତ୍ୟାଗୀ ମନୁଷ୍ୟ, ଜଣେ ସରଳ ନମ୍ର ଲୋକ, ସେ ପୃଥିବୀର ଅଧିକାରୀ ହେବ। ଆଉ ଯେ ପ୍ରଭୁକୁ ଭୟ କରେ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ, ଜୀବନ। ମୋର ପ୍ରିୟମାନେ, ସଦାପ୍ରଭୁଙ୍କ ନାମର ଗୌରବ ହଉ, ସଦାପ୍ରଭୁଙ୍କ ନାମର ମହିମା ହଉ, ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୋର ପ୍ରିୟମାନେ, ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଜଣେ ସିଦ୍ଧ ଲୋକ ଥିଲେ। ପରମେଶ୍ୱର ତାହାକୁ ସମସ୍ତ ଲୋକଙ୍କ ଅପେକ୍ଷା ତାହାକୁ ଶ୍ରେଷ୍ଠ କରିଥିଲେ। ତାପରେ ଧନୀ ଲୋକ ପୃଥିବୀରେ କେହି ନଥିଲେ। ସେ ଜଣେ ଧନୀଶାଳୀ ବ୍ୟକ୍ତି ଥିଲା, କାରଣ ଆଇବଙ୍କ ଧନ ଉପରେ ଈଶ୍ୱରଙ୍କର ସୁରକ୍ଷିତର ବାଡ଼ ଥିଲା। ଆଇବଙ୍କ ପଶୁପାଳନ ଉପରେ ଈଶ୍ୱରଙ୍କର ସୁରକ୍ଷିତର ବାଡ଼ ଥିଲା। ଶୈତାନ ତାର ଚାଷବାସକୁ କ୍ଷତି କରିପାରିନଥିଲା। ଶୈତାନ ତାର ଆଇବଙ୍କର ପଶୁପାଳନ ଯାହା କିଛି କରିଥିଲା, ତାର କୌଣସି କ୍ଷତି କରିପାରିନଥିଲା, କାରଣ ପରମେଶ୍ୱରଙ୍କର ଦୃଷ୍ଟି ଆଇବଙ୍କର ଚାଷ ଉପରେ ଥିଲା, ଆଇବଙ୍କର ପଶୁପାଳନ ଉପରେ ଥିଲା। ଆଉ ପରମେଶ୍ୱର ଆଇବଙ୍କ ଗୃହକୁ ମଧ୍ୟ ତାର ଚାରିଆଡ଼େ ବାଡ଼ ଦେଇଥିଲେ। ମୋର ପ୍ରିୟମାନେ, ଆଇବ ଜଣେ ସିଦ୍ଧ, ସରଳ, ଭୟ କରୁଥିଲେ ପରମେଶ୍ୱରଙ୍କୁ ଆଉ କୁକ୍ରିୟା ତ୍ୟାଗ ମନୁଷ୍ୟ ଥିଲେ। ପରମେଶ୍ୱର ତାହାକୁ ଉଠାଇଲେ। ମୋର ପ୍ରିୟମାନେ, ଆମେ ଯଦି ଆଉ ମୋର ପ୍ରିୟମାନେ, ଆମେ ଯଦି ଆଉ ଚିନ୍ତନ କରିବା, ମୋର ପ୍ରିୟମାନେ, ଆଉ ଦ୍ୱିତୀୟ ବିବରଣ ତାହାର ଆଉ ଦ୍ୱିତୀୟ ବିବରଣ 28 ଅଧ୍ୟାୟର ତାହାର 1 ପଦ।
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ମୋର ପ୍ରିୟମାନେ, ଆୟୁବ ଜଣେ ପରମେଶ୍ୱରଙ୍କ ବାକ୍ୟରେ ଚାଲିବା ଜଣେ ଲୋକ ଥିଲେ। ଆଜି ଆମେ ବାକ୍ୟର ଶ୍ରୋତା ମାତ୍ର ନୁହେଁ, ଆମେ କର୍ମକାରୀ ହେବା। ଏଣୁକରି ଆଉ ଆମେ ଯଦି ଦେଖିବା ମାଥିୟ ପୁସ୍ତକରେ ତାର ଆଉ ଆଜି ପରମେଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମକୁ ଏ ବିଷୟ ଆଉ ସେ କହିବା ପାଇଁ ଚାହାନ୍ତି। ମାଥିୟ ଲିଖିତ ସୁସମାଚାର ତାର 5 ଅଧ୍ୟାୟର ତାର 48 ପଦ, ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ମାଥିୟ ଲିଖିତ ସୁସମାଚାର ତାର 5 ଅଧ୍ୟାୟର ତାର 48 ପଦରେ ଲେଖାଯାଏ, ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ସ୍ୱର୍ଗସ୍ଥ ପିତା ବୋଲି କହିଥିଲେ ପ୍ରଭୁ ଯୀଶୁଙ୍କର ପିତା ବା ସ୍ୱର୍ଗସ୍ଥ ପିତା। ପ୍ରଭୁ ନିଜେ କହୁଛନ୍ତି, ସେ ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ମୋର ପ୍ରିୟମାନେ, ପରମେଶ୍ୱର ସେ ସିଦ୍ଧ ଅଟନ୍ତି। ସେ ଆଉ ଆମେ ଯଦି ସିଫନୀୟ ପୁସ୍ତକ ଆମେ ଯଦି ଦେଖିବା, ମୋର ପ୍ରିୟମାନେ, ସିଫନୀୟ ପୁସ୍ତକରେ ସେଠି ଗୋଟେ ଗେହେରାଇ ବିଷୟ ଲେଖା ଅଛି ଯେ ପରମେଶ୍ୱର ଆଉ ସେ ପାପକୁ ଦୃଷ୍ଟିପାତ କରିପାରନ୍ତି ନାହିଁ। ଏଣୁକରି ମୋର ପ୍ରିୟମାନେ, ପରମେଶ୍ୱର ସେ ସିଦ୍ଧ ଅଟନ୍ତି ଆଉ ସେ ସିଦ୍ଧ ଲୋକମାନଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ, କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ। ଏହା ମୁଁ କହୁନାହିଁ, ଏହା ଈଶ୍ୱରଙ୍କର ବାକ୍ୟରେ ପ୍ରଭୁ ସତର୍କ ଆମମାନଙ୍କୁ କରୁଛନ୍ତି। ଆମେ ଯଦି ଦେଖିବା ମୋର ପ୍ରିୟମାନେ, ଆଉ ମୋର ପ୍ରିୟମାନେ, ଈଶ୍ୱରଙ୍କର ଦୃଷ୍ଟି ଆମମାନଙ୍କର ପ୍ରତ୍ୟେକ ଜୀବନର ସମସ୍ୟାର ସମାଧାନ କରିଦେବ। ଯଦି ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆମ ପ୍ରତି ନାହିଁ, ତାହେଲେ ଆମେ ଯାହା କଲେ ମଧ୍ୟ, ଯେତିକି ଆମେ ଉପବାସ କଲେ ମଧ୍ୟ, ଯେତିକି ଆମେ ଆଣ୍ଠୁ ଭାଙ୍ଗିଲେ ମଧ୍ୟ, ମୋର ପ୍ରିୟମାନେ, କିଛି ହେବାର ନାହିଁ। କାରଣ ଯୋଉଠି ସିଦ୍ଧତା ନାହିଁ, ଯୋଉଠି ସିଦ୍ଧ ଅନ୍ତଃକରଣ ନାହିଁ, ସେଇଠି ପରମେଶ୍ୱର କେବେ ମଧ୍ୟ ବିରାଜମାନ କରିପାରିବେ ନାହିଁ। କାରଣ ମୁଁ କହୁନି, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ। ଏଣୁକରି ବି କେୟାରଫୁଲ। ହବକୁକରେ ଲେଖାଯାଏ, ହବକୁକ ତାର 1 ଅଧ୍ୟାୟର ତାର 13 ପଦରେ, ତୁମ୍ଭେ ତ ଏପରି ନିର୍ମଳ ଚକ୍ଷୁ ଯେ ମନ୍ଦ ଦେଖି ନ ପାର। ଅର୍ଥାତ୍ ପରମେଶ୍ୱରଙ୍କ ଚକ୍ଷୁ ଏତେ ନିର୍ମଳ ବା ଏତେ ସିଦ୍ଧ ଅଟନ୍ତି ପରମେଶ୍ୱର ଯେ ସେ ମନ୍ଦ ବିଷୟ ଦେଖି ନ ପାରନ୍ତି, ମନ୍ଦ ବିଷୟ ସେ ଦୃଷ୍ଟିପାତ କରନ୍ତି ନାହିଁ, ମନ୍ଦକୁ ଦେଖନ୍ତି ନାହିଁ। ଯୋଉ ଜାଗାରେ ମନ୍ଦ, ସେଇ ଜାଗାରେ ପରମେଶ୍ୱର କେବେ ଠିଆ ହୁଅନ୍ତି ନାହିଁ। ଏଣୁକରି ପ୍ରଭୁ କହିଲେ, ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସ ନାହିଁ। ପରମେଶ୍ୱର ସେ କୌଣସି ମାତ୍ରାରେ, କୌଣସି ପ୍ରକାରରେ ସେ ମନ୍ଦ ଲୋକମାନଙ୍କ ସହିତରେ ସେ ରୁହନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ମୁଁ କହୁନାହିଁ, ଯୋଉ ସ୍ଥାନରେ ଈଶ୍ୱରଙ୍କ ପାଇଁ ଅନ୍ତଃକରଣ ସିଦ୍ଧ, ହୃଦୟ ସିଦ୍ଧ, ମନ ସିଦ୍ଧ, ପରମେଶ୍ୱରଙ୍କ ପାଇଁ ଯୋଉ ସ୍ଥାନରେ ହୃଦୟ ଖୋଲା ଅଟେ, ହୃଦୟ ସିଦ୍ଧ ଅଟେ, ହୃଦୟରେ କୌଣସି ଖଳ କପଟ ନିନ୍ଦା, କାହାର ବାଦ ବିବାଦ, କୌଣସି ପ୍ରକାର ଛଳ ଯଦି ନାହିଁ, ତେବେ ମୋର ପ୍ରିୟମାନେ, ଏହା ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଆମେ ଯଦି ଅଳ୍ପ ସମୟ ଆମେ ଚିନ୍ତା କରିବା, ତାପରେ ଆମେ ଆଇବଙ୍କର ବିଷୟକୁ ଆମେ ଯିବା। ଆଇବଙ୍କୁ ପରମେଶ୍ୱର କେମିତି ଭୟଙ୍କର ଭାବରେ ଆଇବଙ୍କ ସହିତ ଥିଲେ, ଶୈତାନ ଲୁସିଫର ବି କୌଣସି ପ୍ରକାର କ୍ଷତି କରିପାରିନଥିଲା, କାରଣ ଆଇବଙ୍କ ସହିତରେ ପରମେଶ୍ୱର ସର୍ବ ଜୀବିତ ପରମେଶ୍ୱର, ଯିଏକି ଆକାଶ ପୃଥିବୀ ନିର୍ମାଣ କଲେ। ଦାଉଦ କହିଲେ, ସେ ତୁମ୍ଭ ଚରଣକୁ ବିଚଳିତ ଭାବେ ଦେବେ ନାହିଁ, ଯିଏ ତୁମକୁ ରକ୍ଷା କରନ୍ତି ସେ କେବେ ଘୁମାଇବେ ନାହିଁ। ମୋର ପ୍ରିୟମାନେ, ଆଜି ସେହି ପରମେଶ୍ୱର ଆଜି ଆପଣଙ୍କୁ ଏବଂ ମୋତେ ଡାକୁଛନ୍ତି। ମୋର ପ୍ରିୟମାନେ, ଏଠି ଯଦି ଆମେ ଦେଖିବା ଦ୍ୱିତୀୟ ବଂଶାବଳୀ ଆମେ ଯଦି ଦେଖିବା, ପରମେଶ୍ୱର ତାହାଙ୍କ ଲୋକମାନଙ୍କ ସହିତ ସେ କି ପ୍ରକାର ରୁହନ୍ତି। ମୋର ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କୁ କୋଉ ଭାବରେ ଆମେ ଚିହ୍ନୁଛୁ? ଆମେ ଈଶ୍ୱରଙ୍କୁ ଆଜି କୋଉ ଭାବରେ ଆଜି ଆମେ ବିଶ୍ୱାସ କରୁଛୁ? ଆମେ ଈଶ୍ୱରଙ୍କୁ ଆମ ସଦସ୍ୟ ଭାବୁଛୁ କି? ଆମେ ପରମେଶ୍ୱରଙ୍କୁ ଗୋଟେ ମୂର୍ତ୍ତି ଏବଂ ଗୋଟେ ପଥର ସଦୃଶ ଭାବୁଛୁ କି? ଆମେ ପରମେଶ୍ୱରଙ୍କୁ ଆମର ଚିନ୍ତାଧାରା ଯେମିତି ସେଇ ପ୍ରକାର ଆମେ ଭାବୁଛୁ କି? ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମ୍ଭମାନଙ୍କର ସଂକଳ୍ପ ଯେପରି ସେପରି ପରମେଶ୍ୱରଙ୍କ ସଂକଳ୍ପ ସେପରି ନୁହେଁ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ଏଣୁକରି ଦ୍ୱିତୀୟ ବଂଶାବଳୀ ତାହାର 16ର ତାର 9 ପଦ ଆମେ ଦେଖିବା। ଦ୍ୱିତୀୟ ବଂଶାବଳୀ ତାର 16 ଅଧ୍ୟାୟର 9 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଠନ କରିବା ପାଇଁ ଚାହେଁ। କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ। ଆଉ ଥରେ ମୁଁ ଏଇ ସେଣ୍ଟେନ୍ସକୁ ଆଉ ପୁନର୍ ଆବୃତ୍ତି କରିବା ପାଇଁ ଚାହେଁ। ଦ୍ୱିତୀୟ ବଂଶାବଳୀ ତାର 16ର ତାର 9 ପଦ, କାରଣ ସଦାପ୍ରଭୁଙ୍କ ପ୍ରତି, କାହା ପ୍ରତି? ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ମୋର ପ୍ରିୟମାନେ, ଆମେ କେବଳ ପ୍ରଭୁ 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 ବୋଲି ରଟି ଲାଗିଲେ ପ୍ରଭୁ ଆସିବେ ନାହିଁ। ମୋର ପ୍ରିୟମାନେ, ଆମେ କାମ କରିବା ସବୁ ଛାଡ଼ିକି ପ୍ରଭୁଙ୍କ ପାଦ ତଳେ ବସିଦେଲେ ବି ପ୍ରଭୁ ଆସିବେ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ସେଇ ପ୍ରକାର ଅନ୍ତଃକରଣ ଚାହୁଁନାହାନ୍ତି ଯିଏକି ପ୍ରଭୁଙ୍କ ପାଇଁ ଯାହାର ହୃଦୟ ଖୋଲା। ପ୍ରଭୁ କହିଲେ, ଆମ୍ଭେ ଦ୍ୱାର ନିକଟରେ ଠିଆ ହେଇକି ଆଘାତ କରୁଅଛୁ। ଯଦି ଆମେ ପ୍ରକାଶିତ ତାର 3ର 20 ପଦ ଦେଖିବା, ଆମ୍ଭେ ଦ୍ୱାର ନିକଟରେ ଠିଆ ହେଇକି ଆଘାତ କରୁଅଛୁ, ଯଦି କେହି ଆମ୍ଭର ସ୍ୱର ଶୁଣୁଅଛି, ସେ ଆପଣା ହୃଦୟ ଖୋଲିଦେଉ ବା ଦ୍ୱାର ଖୋଲିଦେଉ, ଆମ୍ଭେ ତା ସହିତ ଭଜନ କରିବା, ସେ ଆମ ସହିତ ଭୋଜନ କରିବ। ମୋର ପ୍ରିୟମାନେ, ଅର୍ଥାତ୍ ପ୍ରଭୁ କହୁଛନ୍ତି, ଆମ୍ଭେ ଆଘାତ କରୁଛୁ କିନ୍ତୁ ଶୁଣିବା ଲୋକ କେହି ନାହିଁ। କେବଳ ମୁଖରେ ପ୍ରଭୁ, ହୃଦୟରେ ନାହିଁ। ତେବେ କେମିତି ପରମେଶ୍ୱରଙ୍କର ଆତ୍ମା ଆମ ଉପରେ ଆସିବ? ପରମେଶ୍ୱରଙ୍କ ଅଭିଷେକ ଆମ ଉପରେ ଆସିବ? ମୋଶାଙ୍କ ଉପରେ ପବିତ୍ର ଆତ୍ମା ଆସିଲେ। ମୋର ପ୍ରିୟମାନେ, ଯିଶାଇୟ ଉପରେ ପବିତ୍ର ଆତ୍ମା ଆସିଲେ। ମୋର ପ୍ରିୟମାନେ, ଏଲିୟଙ୍କ ଉପରେ, ଏଲିଶାଙ୍କ ଉପରେ ପବିତ୍ର ଆତ୍ମା ଆସିଲେ। ମୋର ପ୍ରିୟମାନେ, ପବିତ୍ର ଆତ୍ମା ସେ ଅପବିତ୍ର ଆତ୍ମା ନୁହନ୍ତି, ସେ ହେଉଛନ୍ତି ପବିତ୍ର ଆତ୍ମା। ଏଣୁକରି ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ ବୋଲି ପ୍ରଭୁ କାହିଁକି କହିଲେ? ଏ ବିଷୟ ସବୁ ଆଇବଙ୍କୁ ଜଣାଥିଲା, ସବୁ ଆଇବଙ୍କୁ ଜଣାଥିଲା। ତା ପାଖରେ ଧନର ଗର୍ବ ନଥିଲା, ତା ପାଖରେ ବଡ଼ ପଣିଆ ନଥିଲା, ତା ପାଖରେ ମୋର ପ୍ରିୟମାନେ ମୁଁ ବଡ଼ ଜ୍ଞାନୀ ବୋଲି ସେ ଦେଖେଇବା ଲୋକ ନଥିଲା। ସେ ପରମେଶ୍ୱରଙ୍କ ଠାରେ ବିଶ୍ୱସ୍ତ ଜଣେ ଆଇବ ଥିଲା। ଏଣୁକରି ମୋର ପ୍ରିୟମାନେ, ଆମେ ଯଦି ଦେଖିବା ପ୍ରଥମ ଅଧ୍ୟାୟରେ ଅନେକ ବିଷୟ ଲେଖା ଅଛି। ମୋର ପ୍ରିୟମାନେ, ଆଇବଙ୍କର ବିଷୟ ଉପରେ ଆଜି ମୁଁ କେତୋଟି ମୁଁ ଆଲୋଚନା ରଖିବା ପାଇଁ ମୁଁ ଚାହେଁ। ଆଉ ପରମେଶ୍ୱର ଏ ବିଷୟକୁ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ମୋର ପ୍ରିୟମାନେ, ଯେତେବେଳେ ଆଇବ ସେ ତା ପାଖରେ ଚାରୋଟି ଗୁଣ ଥିଲା। ପ୍ରଥମ ହେଲା ସିଦ୍ଧ ଥିଲେ ଆଇବ, ଦ୍ୱିତୀୟରେ ସରଳ ଥିଲେ, 3 ନମ୍ବରରେ ସେ ଈଶ୍ୱରଙ୍କୁ ଭୟ କରୁଥିଲେ, 4 ନମ୍ବରରେ ସେ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲେ। ଏଣୁ କରି ବୋଲି ଯୋଉ ଯୋଉ ବିଷୟରେ ଶୈତାନ ଆମର ଜୀବନକୁ କ୍ଷତି କରିବା ପାଇଁ ସୁଯୋଗ ପାଏ, ଆଇବଙ୍କ ଜୀବନରେ ଆଇବଙ୍କୁ କ୍ଷତି କରିବା ପାଇଁ ସେ ସୁଯୋଗ ପାଉନଥିଲା, କାରଣ ଆମ ପାଖରେ ଯୋଉ ଗୁଣଟା ଅଛି ଆଇବଙ୍କ ପାଖରେ ନଥିଲା। ଏଣୁ କରି ବୋଲି ଆଇବଙ୍କ ଘରକୁ ସେ ପଶି ପାରେ ନାହିଁ, ଆଇବଙ୍କର ଜମିକୁ କ୍ଷତି କରିପାରେ ନାହିଁ, ଆଇବଙ୍କର ପଶୁ ପାଳନକୁ କ୍ଷତି କରିପାରେ ନାହିଁ, କାରଣ ପରମେଶ୍ୱରଙ୍କର ହସ୍ତ, ପରମେଶ୍ୱରଙ୍କର ଦୃଷ୍ଟି, ପରମେଶ୍ୱରଙ୍କ ଶକ୍ତି, ପବିତ୍ର ଆତ୍ମା ଆଇବଙ୍କର ସମସ୍ତ ବିଷୟକୁ ସୁରକ୍ଷିତ କରି ରଖୁଥିଲେ। ମୋର ପ୍ରିୟମାନେ, ଏ ବିଷୟ ଶୈତାନ ସହିପାରିଲା ନାହିଁ। ଆଇବଙ୍କର 7ଟି ପୁଅ ଥିଲେ, 3ଟି ଝିଅ ଥିଲେ। ସେ ଗୋଟେ ଧନୀଶାଳୀ ବ୍ୟକ୍ତି ଥିଲା। ମୋର ପ୍ରିୟମାନେ, ତାପରି ଧନୀ, ତାପରି ମୋର ପ୍ରିୟମାନେ ଆଉ ବ୍ୟକ୍ତି କେହି ନଥିଲେ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ଆଉ ସେ ଜଣେ ଈଶ୍ୱରଙ୍କୁ ଭୟ କରିବା ଜଣେ ଲୋକ ଥିଲେ, ସେ ସିଦ୍ଧ ଲୋକ ଥିଲେ। ପରମେଶ୍ୱର ନିଜେ ସାକ୍ଷୀ ହେଉଛନ୍ତି। ମୁଁ ପଢିବା ପାଇଁ ଚାହେଁ ଆଇବ ପୁସ୍ତକ ତାର 1ର ଆଉ 7 ପଦରୁ ପଢିବା ପାଇଁ ଚାହେଁ। ଆଇବ ପୁସ୍ତକ 1 ଅଧ୍ୟାୟ ତାର 7, 8, 9, 10 ପଦ। ଏଥିରେ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି। ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆଇବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ମୋର ପ୍ରିୟମାନେ ଦେଖନ୍ତୁ, ମୁଁ କହିଲି ପରମେଶ୍ୱର ନିଜେ, ମୋର ପ୍ରିୟମାନେ, ଆଜି ଆପଣଙ୍କ ପାଇଁ ମୋ ପାଇଁ ଶୈତାନ ପାଖରେ ପରମେଶ୍ୱର ଚ୍ୟାଲେଞ୍ଜ କରିପାରିବେ କି? ମୋର ପ୍ରିୟମାନେ, କିନ୍ତୁ ଆଇବଙ୍କ ପାଇଁ ବୋଲି, ଆଇବ ଜଣେ କୁକ୍ରିୟା ତ୍ୟାଗୀ ମନୁଷ୍ୟ, ସେ ଜଣେ ସରଳ, ପରମେଶ୍ୱର ଭୟକାରୀ, ସେ ଜଣେ ସିଦ୍ଧ ଲୋକ ଥିଲେ ବୋଲି ପରମେଶ୍ୱର ଆଇବ ପାଇଁ ବୋଲି ଶୈତାନ ପାଖରେ ଚ୍ୟାଲେଞ୍ଜ କଲେ। ଆମ ନିଜ ଉପରେ ନିଜେ ଭରସା ରହୁନାହିଁ, କିନ୍ତୁ ପରମେଶ୍ୱର ଦେଖ, ସେ ଈଶ୍ୱର ହେଇକି ଜଣେ ମନୁଷ୍ୟ ଆଇବଙ୍କ ପାଇଁ ବୋଲି ଶୈତାନ ପାଖରେ ଚ୍ୟାଲେଞ୍ଜ କରିଛନ୍ତି। ଆଜି ଆମ ବିଷୟ ଧରିକି ଶୈତାନ ପାଖରେ କେବେ ଚ୍ୟାଲେଞ୍ଜ କରିବେ ମୋର ପ୍ରିୟମାନେ? ଆଜି ମୁଁ ପ୍ରତ୍ୟେକ ମଣ୍ଡଳୀର ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଆଜି କେବେ ଚ୍ୟାଲେଞ୍ଜ କରିବେ ମୋର ପ୍ରିୟମାନେ? ଶୈତାନ ପାଖରେ ତାଙ୍କର ଦାସ ଆଇବଙ୍କ ପାଇଁ ବୋଲି ସେ ଶୈତାନକୁ ଚ୍ୟାଲେଞ୍ଜ କରିଛନ୍ତି ପରମେଶ୍ୱର। ମୋର ପ୍ରିୟମାନେ, ଆଉ ଦେଖନ୍ତୁ, ସେ ନିକଟକୁ ସେ ଯିବା ପାଇଁ ରାସ୍ତା ତାକୁ ମିଳିଲା। କିନ୍ତୁ ଆଇବଙ୍କ ଘରକୁ ଲୁସିଫର ଶୈତାନ ଯାଇପାରୁନି କ୍ଷତି କରିବା ପାଇଁ, କିନ୍ତୁ ସ୍ୱର୍ଗକୁ ସେ ଯାଇପାରିଲା। ଆଉ ଯେତେବେଳେ ଗଲା ମଧ୍ୟ ପରମେଶ୍ୱର ପଚାରିଲେ, ଲୁସିଫର, ତୁମେ କୁଆଡ଼େ ଆସିଛ? ପରମେଶ୍ୱର ଜାଣିଥିଲେ, ତଥାପି ପଚାରିଲେ, ଲୁସିଫର, ତୁମେ କୁଆଡ଼େ ଆସିଛ? ନାଇଁ, ପୃଥିବୀରେ ଏଣେ ତେଣେ ଭ୍ରମଣ କରି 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 କରି। କାରଣ ସେ ଗୋଟେ ଖଳ। ପରମେଶ୍ୱର ଜାଣନ୍ତି ସେ ସର୍ପ ଅପେକ୍ଷା ସେ ଗୋଟେ ଖଳ, ତା ଠାରୁ ବି ବେଶୀ ଖଳ ସେ। ଏଣୁକରି ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ତୁମେ ସର୍ପ ପରି ବୁଦ୍ଧିମାନ, କପୋତକ ପରି ଅହିଂସକ ହେବା ଶିଖ। ମୋର ପ୍ରିୟମାନେ, ଆଉ ଯେତେବେଳେ ମୋର ପ୍ରିୟମାନେ, ଆଉ ଯେତେବେଳେ ମୋର ପ୍ରିୟ ମଣ୍ଡଳୀ, ପରମେଶ୍ୱର ପଚାରିଲେ, ଶୈତାନ କହୁଛି, ମୁଁ ପୃଥିବୀରେ ଏଣେ ତେଣେ ଭ୍ରମଣ କରି କରି ମୁଁ ଆଜି ଏ ସ୍ୱର୍ଗକୁ ପହଞ୍ଚିଛି। ଆଉ କଣ ପାଇଁ ଯାଇଛି? କାରଣ ଈଶ୍ୱରଙ୍କ ଲୋକମାନଙ୍କର ଅଭିଯୋଗ। ସେ ଗୋଟେ ଅପବାଦକ। ମୋର ପ୍ରିୟ ମଣ୍ଡଳୀ, ସେ ଭଲ ଲୋକ ପାଇଁ ବି ଅଭିଯୋଗ କରେ, ସେ ମନ୍ଦ ଲୋକ ପାଇଁ ବି। ଗୋଟେ ମଣ୍ଡଳୀର ବିଶ୍ୱାସୀ ପାଇଁ, ଭଲ ବିଶ୍ୱାସୀ ପାଇଁ ହଉ କି ମନ୍ଦ ବିଶ୍ୱାସୀ ପାଇଁ ହଉ, ସେ ଅଭିଯୋଗ କରେ। ଏଣୁକରି ପ୍ରଭୁ କହିଲେ, ସେ ସିଦ୍ଧ ଲୋକକୁ ଦୂର କରନ୍ତି ନାହିଁ। ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ, ମାତ୍ର ଦୁଷ୍କର୍ମକାରୀମାନଙ୍କୁ ସେ ଧରି ରଖିବେ ନାହିଁ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ଶୈତାନ ସେ ସୁଯୋଗ ପାଉଛି, କାରଣ ସେ ଜଣେ ଅପବାଦକ। ଆମେ ତାକୁ ସୁଯୋଗ ଦଉଛୁ ଆଉ ଆମର ପ୍ରତ୍ୟେକ କମ୍ପ୍ଲେନ ଶୈତାନ ସେ ପ୍ରଭୁ ଯୀଶୁଙ୍କ ପାଖକୁ ନେଇକି ସେ ଆମର ଅଭିଯୋଗ କରୁଛି। ଆଉ କଣ କଣ ବୋଲି ଅଭିଯୋଗ କରୁଛି ମୋର ପ୍ରିୟମାନେ, ଆମେ ଏଇଠି ଦେଖିବା ପ୍ରକାଶିତ ତାର 12 ଅଧ୍ୟାୟର ତାର 10 ପଦ। ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି। ମୋର ପ୍ରିୟମାନେ, ସେ ଜଣେ ଅପବାଦକ। ସେ ଜଣେ ମୋର ପ୍ରିୟମାନେ ଆମମାନଙ୍କ ବିରୁଦ୍ଧରେ ପରମେଶ୍ୱରଙ୍କ ପାଖରେ ଅଭିଯୋଗ କରେ। ପରମେଶ୍ୱର ହେଉଛନ୍ତି ଜଜ୍, ସେ ଗୋଟେ ଉକିଲ। ମୋର ପ୍ରିୟମାନେ, ଆମେ ଯେତେବେଳେ ପାପ କରୁ, ସେ କୁହେ, ଦେଖ, ଆଜି ବିଶ୍ରାମ ବାରକୁ ଛାଡ଼ିକି ସେ ମଦ ଭାଟି ଯାଇଛି। ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆମେ ଦେଖିବା, ପଢିବା, ଧ୍ୟାନ କରିବା ବନ୍ଦ କରିଦେଉ, ଆମେ ଯେତେବେଳେ ମୋବାଇଲରେ ବ୍ୟସ୍ତ ଥାଉ, ସେତେବେଳେ ଶୈତାନ କୁହେ, ଦେଖ, ତୁ ତାକୁ ତୋ ମୁଖର ବ୍ୟବସ୍ଥା ଦେଲୁ ଧ୍ୟାନ କରିବା ପାଇଁ, ବାକ୍ୟ ଦେଲୁ ପଢିବା ନିମନ୍ତେ, କିନ୍ତୁ ସେ ଜଗତ ପ୍ରତି, ମୋ ପ୍ରତି ତାର ମନ ଅଛି। ଏଣୁକରି ସେ ମୋର ଲୋକ। ଦେଖେ ସେ କେମିତି ଲୋକମାନଙ୍କ ସହିତ ଝଗଡ଼ା ହଉଛି, ଦେଖେ ଲୋକମାନଙ୍କର ବିରୁଦ୍ଧରେ ଚାରି କରୁଛି। ଯୋଉ ମୁଖରେ ତୁ କହୁଛୁ ମୋର ସାକ୍ଷୀ ହୁଅ, ସେ ମୁଖରେ ସେ ଲୋକମାନଙ୍କ ସହିତ ଝଗଡ଼ା ହଉଛି। ମୋର ପ୍ରିୟମାନେ, ସେ ଅଭିଯୋଗ କରେ, ପରମେଶ୍ୱର ନୀରବ ହେଇଯାଆନ୍ତି, ପରମେଶ୍ୱର ଚୁପ୍ ହେଇଯାଆନ୍ତି। ଶୈତାନ କୁହେ, ତାକୁ ମୋର ହାତରେ ସମର୍ପଣ କର। ଆଉ ସେତେବେଳେ ପରମେଶ୍ୱର ବାଧ୍ୟ ହେଇଯାଆନ୍ତି। ସେତେବେଳେ ପରମେଶ୍ୱର, କାରଣ ପରମେଶ୍ୱରଙ୍କର ଚକ୍ଷୁ ମନ୍ଦ ବିଷୟ ଦେଖି ନପାରେ। ଆମେ ପଢିଲୁ ହବକୁକରେ। ମୋର ପ୍ରିୟମାନେ, ଏଣୁ କରି ବୋଲି ଆଜି ଆଇବଙ୍କ ଜୀବନରେ ଯେମିତି ପ୍ରଭୁ ଥିଲେ, ଆଜି ଆମ ସହିତରେ ବି ସେମିତି ପ୍ରଭୁ ରହିବେ। କିନ୍ତୁ ମୋର ପ୍ରିୟମାନେ, ଆଜି ଆଇବଙ୍କ ସକାଶୁ ଶୈତାନ ପାଖରେ ଯେମିତି ଚ୍ୟାଲେଞ୍ଜ କଲେ, ଆଜି ଆପଣଙ୍କ ମୋ ସକାଶୁ ଶୈତାନ ପାଖରେ ପ୍ରଭୁ ଚ୍ୟାଲେଞ୍ଜ କରିବାର ଅଛି। ତେବେ ଯାଇକରି ଆମର ପରିସ୍ଥିତି ବଦଳିବ, ଆମର ଦୁଃଖ ଜୀବନ ଯିବ, ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ଆମ ଉପରେ ବର୍ତ୍ତିବ, ଆଉ ପବିତ୍ର ଆତ୍ମା ଆମ ସଙ୍ଗରେ ସଦାସର୍ବଦା ରହିବେ। ସଦାପ୍ରଭୁଙ୍କର ଗୌରବ ହଉ, ସଦାପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟମାନେ, ସେ ଜଣେ ଅପବାଦକ। ସେ ଆମର ପ୍ରତ୍ୟେକ ଅଭିଯୋଗକୁ ନେଇକି ସେ ପରମେଶ୍ୱରଙ୍କ ନିକଟକୁ ଯାଏ, ସେ ଈଶ୍ୱରଙ୍କ ନିକଟକୁ ଯାଏ। ମନ୍ଦ ଲୋକ ବିଷୟରେ ଯେତେବେଳେ ଅଭିଯୋଗ କରେ, ପରମେଶ୍ୱର ନୀରବ ହେଇଯାଆନ୍ତି, ପରମେଶ୍ୱର ସାଇଲେଣ୍ଟ ହେଇଯାଆନ୍ତି, ସେ ଚ୍ୟାଲେଞ୍ଜ କରିପାରନ୍ତିନି। କିନ୍ତୁ ଆଇବଙ୍କ ବିଷୟରେ ଯେତେବେଳେ ସେ ମନ ଦେଇଥିଲା, ଯେତେବେଳେ ଆଇବଙ୍କ ବିଷୟରେ ଯେତେବେଳେ ପରମେଶ୍ୱରକୁ ସେ ଫୁସଲଉଛି, କହୁଛି, ପରମେଶ୍ୱର ଚୁପ୍ ହେଲେ ନାହିଁ। ଶୈତାନକୁ କହିଲେ, କଣ ଲୁସିଫର, ତୁମ୍ଭେ ମୋର ଦାସ ଆଇବ ପ୍ରତି କଣ ମନ ଦେଇଅଛ, ତାର ସମ୍ପତ୍ତିକୁ କ୍ଷତି କରିବା ପାଇଁ, ତାର ପ୍ରତ୍ୟେକ ବିଷୟକୁ ନଷ୍ଟ କରିବା ପାଇଁ? ତଥାପି ପରମେଶ୍ୱର, ମୋର ପ୍ରିୟମାନେ, ସେ ଏମିତି ସେମିତି ତାକୁ ଛାଣିଦେଲେ ନାହିଁ। ଠିକ ଅଛି। ଆଉ ଯେତେବେଳେ ଏଇ ବିଷୟ ପରମେଶ୍ୱର କହିଲେ, ତୁମ୍ଭେ ମୋ ଦାସ ପ୍ରତି ମନ ଦେଇଅଛ, ଆଉ ତାପରି ସିଦ୍ଧ, ସରଳ, ଭୟକାରୀ ଆଉ ପରମେଶ୍ୱର ଆଉ ପରମେଶ୍ୱରକୁ କ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ, ଏ ବିଷୟ ଯେତେବେଳେ ପରମେଶ୍ୱର ଶୈତାନକୁ କହିଲେ, ତେବେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆଇବ କଣ ଅକାରଣରେ ପରମେଶ୍ୱରକୁ ଭୟ କରୁଅଛି? ତୁମେ କଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହଁ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ଆମେ ଦେଖିଲୁ ଆଇବ ତାର 1 ଅଧ୍ୟାୟର ତାର ଆଉ 8ରୁ 9, 10 ଆମେ ପଢିଲୁ, ଆଉ 11 ମଧ୍ୟ ପଢିବା ପାଇଁ ଚାହେଁ। ମାତ୍ର ଏବେ ଆପଣା ହସ୍ତ ବିସ୍ତାର କରି ତାହାର ସର୍ବସ୍ୱ ସ୍ପର୍ଶ କର, ତହିଁରେ ସେ ତୁମ୍ଭକୁ ତୁମ୍ଭ ମୁଖ ଆଗରେ ପରିତ୍ୟାଗ କରିବ। ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ଦେଖ, ତାହାର ସର୍ବସ୍ୱର ତୁମ୍ଭର କ୍ଷମତା ଅଛି, କେବଳ ତାହାରି ଉପରେ ତୁମ୍ଭେ ହସ୍ତ ନ ଦିଅ। ତହିଁରେ ଶୈତାନ ସଦାପ୍ରଭୁଙ୍କ ସାକ୍ଷାତରୁ ବାହାରିଗଲା। ମୋର ପ୍ରିୟମାନେ, ଆଉ ସେ କହିଲା ଶୈତାନ ପରମେଶ୍ୱରଙ୍କୁ, ସେ କଣ ଅକାରଣରେ ତୁମକୁ ଭୟ କରୁଛି? ତୁମେ ତାକୁ ଧନୀ କରିଛ ବୋଲି, ତୁମେ ତାକୁ ବଡ଼ ଲୋକ କରିଛ ବୋଲି, ତାର ପ୍ରଜାମାନେ ଅନେକ ଅଛନ୍ତି ବୋଲି, ତାର ବଡ଼ ଘର ଅଛି ବୋଲି, ତାର ଜମି ବାଡ଼ି ଧନ ସମ୍ପତ୍ତି ଅଛି ବୋଲି ସେ ତୁମକୁ ଭୟ କରୁଛି। ପ୍ରଭୁ କହିଲେ, ଠିକ ଅଛି, ମୋର ଦାସ ଆଇବ ତାର ଧନ ଚାଲିଗଲେ ବି ମତେ ଭୁଲିବ ନାହିଁ, ସେ ମରି ଯିବା ଯାଏ ମତେ ଭୁଲିବ ନାହିଁ। ଏତିକି ବିଶ୍ୱାସ ଆଇବ ପ୍ରତି ମୁଁ କରେ ବୋଲି ପ୍ରଭୁ କହୁଛନ୍ତି। ଆଉ ଚ୍ୟାଲେଞ୍ଜ କଲେ ଶୈତାନ ପାଖରେ। କଣ ବୋଲି ଚ୍ୟାଲେଞ୍ଜ କଲେ? ମୋ ଦାସର ସମ୍ପତ୍ତି ଚାଲିଯାଉ, ସେ ମରି ମଧ୍ୟ ଯାଉ, ସେ ରୋଗ ବେମାରୀ ଯାଉ, ସେ ଯାହା ହେଲେ ବି ସେ ମତେ କେବେ ଛାଡ଼ିବ ନାହିଁ। ଆଉ ପରମେଶ୍ୱର ଚ୍ୟାଲେଞ୍ଜ କଲେ, ଠିକ ଅଛି, ମୁଁ ତାର ଧନ ଉପରେ ତୋତେ ଅଧିକାର ଦେବି, ତାର ସର୍ବସ୍ୱ ଉପରେ ମୁଁ ତୋତେ ଅଧିକାର ଦେବି, ତା ଶରୀର ଉପରେ ମଧ୍ୟ ମୁଁ ତୋତେ ଅଧିକାର ଦେବି, କିନ୍ତୁ ତାର ଆତ୍ମା ଉପରେ ତୋତେ ଅଧିକାର ଦେବି କି ତାର ଆତ୍ମାକୁ କ୍ଷତି କରିପାରିବିନି। ଆଉ ସେଇ ସମୟରେ ମୋର ପ୍ରିୟ ମାନେ, ସଦାପ୍ରଭୁଙ୍କ ନିକଟରୁ ଖାଲି ଏତିକି ଅନୁମତି ପାଇଲା ପରେ ପ୍ରଭୁ କଣ କଲେ? ଆଇବଙ୍କ ଆଉ ଜମିରେ ଥିବା ବାଡ଼କୁ ପ୍ରଭୁ ହଟେଇ ଦେଲେ। ତାର ପଶୁପାଳନ ଆଉ ମଧ୍ୟରେ ଯୋଉ ବାଡ଼ ଥିଲା, ପରମେଶ୍ୱରଙ୍କ ହସ୍ତ ଥିଲା, ତାହା ଉଠିଗଲା। ଆଇବଙ୍କ ଉପରେ ଯୋଉ ହସ୍ତ ରଖିଥିଲେ, ତାହା ମଧ୍ୟ ସାଇଡ କରିଦେଲେ। ଠିକ ଅଛି, ତୁ କେତେ ଦୁଃଖ ଦଉଛୁ ଦେ। ମୋର ପ୍ରିୟ ମାନେ, ଆଉ ପରମେଶ୍ୱର ଆଉ ଯେତେବେଳେ ମୋର ପ୍ରିୟ ମାନେ ହାତ ଉଠେଇଦେଲେ ଆଉ ଯେତେବେଳେ କ୍ଷମତା ଦେଇଦେଲେ ଶୈତାନକୁ, ସେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଆଇବଙ୍କ ଘରକୁ ଆସିଲା। ଆଇବଙ୍କ ଘରକୁ ଆସିଲା। ପ୍ରଥମର ତାର କାମ ଝିଅ ସମସ୍ତଙ୍କୁ ମାରିଦେଲା। ଦ୍ୱିତୀୟରେ ତାର ଧନ ସମ୍ପତ୍ତି ଯାହା ଥିଲା ସବୁ ନଷ୍ଟ କରିଦେଲା। 3 ନମ୍ବରରେ ମୋର ପ୍ରିୟମାନେ, ତାର ସ୍ତ୍ରୀ ମଧ୍ୟ ଆସିଲା, ଆଉ ତୁମେ ଏଇ ଯାଏ ତୁମର ସରଳତାକୁ ତୁମେ ଛାଡ଼ି ନାହ, ଏଇ ଯାଏ ତୁମ ସିଦ୍ଧତା ତୁମେ ଛାଡ଼ି ନାହ। ମୋର ପ୍ରିୟମାନେ, ସେତେବେଳେ ଆୟୁବ କହିଲେ, ତୁ ଗୋଟେ ମୂଢ଼ ସ୍ତ୍ରୀ, ଆମେ କଣ ପରମେଶ୍ୱରଙ୍କ ଠାରୁ ଭଲ ବିଷୟ ପାଇବା ଆଉ ମନ୍ଦ ବିଷୟ ନାହିଁ? ଆମେ କଣ ପରମେଶ୍ୱରଙ୍କ ଠାରୁ ମଙ୍ଗଳ ପାଇବା, ଅମଙ୍ଗଳ ନାହିଁ? ପରମେଶ୍ୱର ଦେଇଥିଲେ ଆଉ ପରମେଶ୍ୱର ନେଇଗଲେ, ତାହାଙ୍କ ନାମର ଗୌରବ ହଉ। ଏଇ କଥାରେ ସେ ପରମେଶ୍ୱରଙ୍କୁ ଧନ୍ୟବାଦ କଲା। ମୋର ପ୍ରିୟମାନେ, ଶେଷରେ ତାର ସ୍ତ୍ରୀ କହିଲା, ଠିକ ଅଛି, ତୁ ପରମେଶ୍ୱରଙ୍କୁ ଛାଡ଼ ଆଉ ତୁ ମୋର ବୋଲିକରି ତାହାକୁ ସେ ମୃତ୍ୟୁରେ ସମର୍ପଣ କରିକି ମୋର ପ୍ରିୟମାନେ ଆଉ ସେ ଚାଲିଗଲା। ଆଉ କିଛି ଦିନ ପରେ ମୋର ପ୍ରିୟମାନେ, ଆୟୁବଙ୍କ ସର୍ବାଙ୍ଗ ଶରୀର ସେ କୁଣ୍ଡେଇବାକୁ ଲାଗିଲା। ମୋର ପ୍ରିୟମାନେ, ସେ ଧନ ସର୍ବହରା ହେଇଗଲା, ତାର ଘର ଭାଙ୍ଗିଗଲା, ତାର ସମସ୍ତେ ଆଉ ପ୍ରଜାମାନେ ଚାଲିଗଲେ, ତାର ସମ୍ପତ୍ତି ଚାଲିଗଲା, ସେ ଏବେ ଶୂନ୍ୟ ଶୂନ୍ୟ, ତା ପାଖରେ କିଛି ନାହିଁ। ମୋର ପ୍ରିୟମାନେ, ତଥାପି ସେ ନିରାଶ ନାହିଁ। ତା ସ୍ତ୍ରୀ ଯେତେବେଳେ ଛାଣିକି ପଳେଇଗଲା, ଯଦି ଆମ ଜୀବନରେ ସେମିତି ହେଇଥାନ୍ତା ତାହେଲେ ଆମେ କଣ କରିଥାନ୍ତୁ? ଆଜି ତ ଅନେକ ଯଦି ରୋଗରେ ପୀଡ଼ିତ ହେଲେ ଡକ୍ଟରଖାନା ଯିବେ, ମେଡିକାଲ ଯିବେ, ଗୋଟେ ସପ୍ତାହ, 2 ସପ୍ତାହ ଯିବେ, 3 ସପ୍ତାହ ବେଳକୁ ଆମର ବିଶ୍ୱାସୀ ମାନଙ୍କର କଥା କହୁଛି, ସେମାନେ ଗୁଣିଆ ପାଖକୁ ବି ପଳେଇ ଯିବେ। ମୋର ପ୍ରିୟମାନେ, ଆମର ଲୋକମାନେ ଯେତେବେଳେ ସେମାନେ ପରମେଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରନ୍ତି ନାହିଁ, ଦାଉଦ କଣ ବୋଲି କହିଲେ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ପୃଥିବୀ ନିର୍ମାଣ କଲେ। ଯଦି ଆପଣ ସେ ପରମେଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରିବେ, ପରମେଶ୍ୱରଙ୍କ ଆଡ଼ୁ ଆପଣଙ୍କ ପ୍ରତି ସାହାଯ୍ୟ ଆସିବ। ପରମେଶ୍ୱର ସିଦ୍ଧ ଲୋକକୁ ଛାଡ଼ିବେ ନାହିଁ। ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଛାଡ଼ିବେ ନାହିଁ, ସେ ପରିତ୍ୟାଗ କରିବେ ନାହିଁ। ମୋର ପ୍ରିୟମାନେ, କିଛି ସମୟ ପାଇଁ ହେଇପାରେ, କିନ୍ତୁ ପାରମାନେଣ୍ଟ ପାଇଁ ନୁହେଁ। ମୋର ପ୍ରିୟମାନେ, ଆମେ ଆୟୁବଙ୍କ ଜୀବନକୁ ଆମେ ଦେଖିବା। ତାର ସିଦ୍ଧତାକୁ ଛାଡ଼ୁନି, ତାର ସରଳତାକୁ ଛାଡ଼ୁନି, ତାର ପ୍ରଭୁ ଫାଳୁ ଜୀବନକୁ ସେ ଭୁଲୁ ନାହିଁ, ପ୍ରତିଦିନ ପ୍ରାର୍ଥନାମୟ ଜୀବନ। ଏମିତି ଶୈତାନ ଆସିକି ତା ଦେହକୁ ସ୍ପର୍ଶ କଲା, ତା ଦେହରେ ଘା ଭର୍ତ୍ତି ହେଇଗଲା। ମୋର ପ୍ରିୟମାନେ, ସେ କୁଣ୍ଡେଇବାକୁ ଲାଗିଲା ତା ଶରୀରକୁ, ତା ଦେହ ରକ୍ତରେ ପରିପୂର୍ଣ୍ଣ, ତା ଦେହରୁ ପଜୁ ବାହାରୁଛି, କୁକୁରମାନେ ଆସିକି ଚାଟୁଛନ୍ତି, ବହୁତ କଷ୍ଟମୟ ଜୀବନ ମୋର ପ୍ରିୟମାନେ। କିନ୍ତୁ ତଥାପି ଆୟୁବ ଜାଣିଛନ୍ତି ସଦାପ୍ରଭୁ ସିଦ୍ଧ ଲୋକକୁ ପରିତ୍ୟାଗ କରିବେ ନାହିଁ, ସେମାନଙ୍କୁ ଭୁଲିବେ ନାହିଁ, ଏଟା ଆୟୁବ ଜାଣିଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। ମୋର ପ୍ରିୟମାନେ, ଆଉ ଯେତେବେଳେ ଆମେ ଯଦି ଚିନ୍ତା କରିବା ମୋର ପ୍ରିୟମାନେ, ଆୟୁବଙ୍କର ସମ୍ପତ୍ତି ଚାଲିଗଲା। ଆମେ ଜାଣିଛୁ ଗୋଟେ ବାଇବଲରେ ଜଣେ ଧନୀ ବ୍ୟକ୍ତି, ଜଣେ ଧନୀ ଯୁବା, ମୋର ପ୍ରିୟମାନେ, ସେ ପ୍ରଭୁଙ୍କ ପାଖକୁ ଆସିକି ଗୋଟେ ବିଷୟ କହିଲା, ହେ ଗୁରୁ, ମତେ ଅନନ୍ତ ଜୀବନ ପାଇବା ପାଇଁ ମତେ କଣ କରିବାକୁ ପଡିବ? ଆମେ ମାଥିୟ ପୁସ୍ତକ ତାର ଆଉ 19 ଅଧ୍ୟାୟର ତାର 16ରୁ 29 ପଦ। ମୋର ପ୍ରିୟମାନେ, ମାଥିୟ ଲିଖିତ ସୁସମାଚାର ତାର ଆଉ 19 ଅଧ୍ୟାୟ ତାର 16ରୁ 29 ପଦ। ଆମେ ଯଦି ସେଇ ବାକ୍ୟକୁ ଆମେ ଯଦି ପୁନରାବୃତ୍ତି କରିବା, ପଢ଼ିବା, ସେ ସ୍ଥାନରେ ଆମେ ଦେଖିବା। ଆମେ ସମସ୍ତେ ଏଇ କାହାଣୀକୁ ଆମେ ଜାଣିଅଛୁ, ଛୋଟବେଳରୁ କାହାଣୀ ଆମେ ଶିଖିଅଛୁ, ଜାଣିଅଛୁ, ଶୁଣୁଛୁ ମଧ୍ୟ, ପଢୁଛୁ ମଧ୍ୟ। ମୋର ପ୍ରିୟମାନେ, କେତେ ପାଳକଙ୍କ ଠାରୁ ଆମେ ଶୁଣି ସାରିଛୁ ମଧ୍ୟ। ମୋର ପ୍ରିୟମାନେ, ଆଉ ସେଇ ଧନୀ ଯୁବା ଆସି କହୁଛି, ପ୍ରଭୁ, ମତେ ଅନନ୍ତ ଜୀବନ ପାଇବା ପାଇଁ କଣ କରିବାକୁ ପଡ଼ିବ? ସେ ଜନ୍ମ ଠାରୁ ଗୋଟେ ଖ୍ରୀଷ୍ଟିଆନ ଥିଲା, ଜନ୍ମ ଠାରୁ ଗୋଟେ ପୁରୁଣା ଖୁଣ୍ଟ ଥିଲା। ମୋର ପ୍ରିୟମାନେ, ସେ ଗୋଟେ ମଣ୍ଡଳୀର ପୁରୁଣା ଖୁଣ୍ଟ। ମୋର ପ୍ରିୟମାନେ, ସେ ଗୋଟେ ଆବର୍ଜନା ସ୍ୱରୂପ ଥିଲା, ମଣ୍ଡଳୀର ଗୋଟେ ବୋଝ ଥିଲା, ସେ ବୋଝ ଥିଲା ମୋର ପ୍ରିୟମାନେ। ଆଉ ଯେତେବେଳେ ମୋର ପ୍ରିୟମାନେ ସେ ଆସି କହୁଛି, ମତେ ଅନନ୍ତ ଜୀବନ ପରିତ୍ରାଣ ପାଇବା ପାଇଁ କଣ କରିବାକୁ ପଡିବ ହେ ଗୁରୁ? ପ୍ରଭୁ କହିଲେ, ତୁମେ ଜାଣିଅଛ 10 ଆଜ୍ଞା ପାଳନ କରିବା। ସେ କହିଲା, ଏଇଟା ମୁଁ ମାତୃ ଗର୍ଭରୁ ପାଳନ କରି ଆସିଛି, ଅର୍ଥାତ୍ ମୋ ମା ପାଳନ କରୁଛି ବୋଲେ ମୁଁ ବି କରିଛି। ମୁଁ ଚୋରି କରୁନାହିଁ, ବ୍ୟଭିଚାର କରୁନାହିଁ, ମିଥ୍ୟା କରୁନାହିଁ, ପ୍ରତିମା ପୂଜା କରୁନାହିଁ। 10 ଆଜ୍ଞା ଆପଣ ଜାଣିଛନ୍ତି ମୋର ପ୍ରିୟମାନେ। ମୋର ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା କଥା କହୁନାହିଁ, ମୋର ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରୁନାହିଁ। ସମସ୍ତ ବିଷୟ ସେ 10 ଆଜ୍ଞା ପାଳନ କରିଥିଲା। ଆଉ ଶେଷରେ କଲକୁ ଟେକିକି କହିଲା, ପ୍ରଭୁ, ମୁଁ ତ 10 ଆଜ୍ଞା ପାଳନ କରୁଛି, ଆଉ ମୋର କଣ ବାକି ଅଛି? ବାহ, ସେ କହିଲା, ଏବେ ମତେ ଅନନ୍ତ ଜୀବନ ପାଇବା ନିମନ୍ତେ ମତେ ସାର୍ଟିଫିକେଟ ମିଳିଯିବ। ଆଉ 10 ଆଜ୍ଞା ପାଳନ କରିଦେଲା। ସେ ଏବେ ସାର୍ଟିଫିକେଟ ମାଗୁଛି, ଅନନ୍ତ ଜୀବନ ପାଇବା ନିମନ୍ତେ ସାର୍ଟିଫିକେଟ ଦିଅନ୍ତୁ। 10 ଆଜ୍ଞା ପାଳନ କରୁଛି, ଏବେ ନୁହେଁ କି 5 ବର୍ଷ ହେଲା ନୁହେଁ, ବାଲ୍ୟ କାଳରୁ। ମୋର ପ୍ରିୟମାନେ, ପ୍ରଭୁ କହିଲେ, ତୁମର ଗୋଟେ ବିଷୟ ଉଣା ଅଛି। କଣ ଅଛି? ତୁମର ଗୋଟେ ବିଷୟ ଉଣା ଅଛି। ତୁମେ ଯଦି ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛ, ତାହେଲେ ସିଦ୍ଧ ହେବା ପାଇଁ ପଡିବ। କଣ ହେବା ପାଇଁ ପଡିବ? ସିଦ୍ଧ ହେବା ପାଇଁ ପଡିବ। ସେ ବିଷୟ ଶୁଣିକି ସେ ଧନୀ ବ୍ୟକ୍ତି ନିରାଶ ହେଇଗଲା, ଭାଙ୍ଗି ପଡ଼ିଲା। ଆଉ କଣ ବିଷୟ ମୋର ଊଣା ଅଛି? ଯୀଶୁ ତାକୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ମୋର ପ୍ରିୟମାନେ, ଯୋଉଠି ଧନ ଆଜି ଆମର ଲୋକମାନଙ୍କର ସେଇଠି ମନ। ଅର୍ଥାତ୍ ଧନ ନିଶା ହଉଛି ଗୋଟେ ବିଶ୍ୱାସୀର ମନକୁ ଅଶୁଚି କରିଦିଏ। ଆମେ ଯଦି ଗୀତ ସଂହିତାରେ ପଢିବା, ଲୋଭୀ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବ ଲେଖାଯାଏ। ଏହା ମୁଁ କହୁନାହିଁ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଆମେ ଯଦି ପଢିବା, ଗୀତ ସଂହିତାରେ ଲେଖା ଅଛି, ଲୋଭୀ ସେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବ ଲେଖାଯାଏ। କାହାକୁ ପରିତ୍ୟାଗ କରେ? ସଦାପ୍ରଭୁଙ୍କୁ। ମୋର ପ୍ରିୟମାନେ, ଆଜି ଯେଉଁମାନେ ଟଙ୍କା ପଛରେ ଧାଉଁଛ, ବି କେୟାରଫୁଲ। ଏହା ମୁଁ କହୁନାହିଁ ମୋର ପ୍ରିୟମାନେ, ଗୀତ ସଂହିତା ତାର 10 ଅଧ୍ୟାୟ ତାର 3 ପଦ। ଆଉ ଥରେ କହୁଛି, ଗୀତ ସଂହିତା ତାର 10 ଅଧ୍ୟାୟ 3 ପଦ। କାରଣ ଦୁଷ୍ଟ ଆପଣା ମନୋବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ, ମଧ୍ୟ ତାହାଙ୍କୁ ଅବଜ୍ଞା କରେ। ଆଉ ଥରେ ପଢୁଛି, ଗୀତ ସଂହିତା 10 ଅଧ୍ୟାୟ 3 ପଦ। କାରଣ ଦୁଷ୍ଟ ଆପଣା ମନୋବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ, ମଧ୍ୟ ତାହାଙ୍କୁ ଅବଜ୍ଞା କରେ। ମୋର ପ୍ରିୟମାନେ, ଯେଉଁମାନେ ଲୋଭୀ, ଯେଉଁମାନେ ଲୋଭାକ୍ରାନ୍ତ, ସେମାନେ ପ୍ରଭୁକୁ ଭୁଲି ଯାଆନ୍ତି, ସେମାନେ ଈଶ୍ୱରଙ୍କୁ ଛାଡ଼ି ଦିଅନ୍ତି, ସେମାନେ ନିଜ ନିଜର ମନଗତିରେ ଚାଲନ୍ତି। ସେମାନେ ଯୋଉଠି ଟଙ୍କା ସେଇଠି ତାଙ୍କର ମନ। ମୋର ପ୍ରିୟମାନେ, ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ହୃଦୟ କେମିତି ଅଛି? ଆମ ମନ କେମିତି ଅଛି?
ଆଜି ଶୈତାନ ପାଖରେ ପରମେଶ୍ୱର ଆମ ବିଷୟ ନେଇକି ଚ୍ୟାଲେଞ୍ଜ କରିପାରିବେ କି? ଆଇବଙ୍କ ବିଷୟ ଧରିକି ସେ ଚ୍ୟାଲେଞ୍ଜ କଲେ, ଠିକ ଅଛି, ଯାଅ, ତୁମେ ମୋର ଆଇବ ପ୍ରତି ମନ ଦେଇଛ, ତା ଧନ ଚାଲିଗଲେ ବି ତା ଜୀବନ ସିନା ଚାଲିଯିବ, କିନ୍ତୁ ସେ ମତେ ଛାଡ଼ିବ ନାହିଁ, କେବେ ମତେ ଅସ୍ୱୀକାର କରିବ ନାହିଁ। ଆଉ ଶେଷରେ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ, ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ। ମୋର ପ୍ରିୟମାନେ, ଶୈତାନ ମୁହଁ ଦେଖିବା ପାଇଁ ତାକୁ ଲାଜ ଲାଗିଲା। କେମିତି ଲାଜ ଲାଗିଲା? ସେ ଭାବିଲା ତାର ସମ୍ପତ୍ତି ସବୁ ଚାଲିଗଲେ ହୋଇପାରେ ପରମେଶ୍ୱରକୁ ଅସ୍ୱୀକାର କରିବ, ତାର ସନ୍ତାନ ସମ୍ପତ୍ତି ମାନେ ମରିଗଲେ ହୋଇପାରେ ପରମେଶ୍ୱରକୁ ଅସ୍ୱୀକାର କରିବ, ହୋଇପାରେ ତା ସ୍ତ୍ରୀ ଛାଡ଼ିକି ଚାଲିଗଲେ ହୋଇପାରେ ପରମେଶ୍ୱରକୁ ଅସ୍ୱୀକାର କରିବ, ଏତେ ଦୁଃଖ ତା ଜୀବନରେ ଆସିଲେ ହୋଇପାରେ ସେ ପରମେଶ୍ୱରକୁ ଅସ୍ୱୀକାର କରିବ, ସେ ଭାବିଥିଲା। କିନ୍ତୁ ପରମେଶ୍ୱର ଜାଣିଛନ୍ତି ଯେ ଆଇବ ସେ କେମିତି ପରମେଶ୍ୱର ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲା ମୋର ପ୍ରିୟମାନେ। କିନ୍ତୁ ଏ ବିଷୟ ଶୈତାନ ଜାଣିନଥିଲା ମୋର ପ୍ରିୟମାନେ। ଆଉ ଯେତେବେଳେ ରୋଗ ଆକ୍ରମଣ କଲା ଆଇବଙ୍କୁ, ସେ ଯେତେବେଳେ ତା ଦେହ ସାରା ଘା ହେଇଗଲା, କୁଣ୍ଡେଇବାକୁ ଲାଗିଲା, ପଜୁ ବାହାରିଲା, ରକ୍ତ ବାହାରିଲା, ଶୈତାନ ମଜା ଉଠୁଛି। ଆଉ ଗୋଟେ ସପ୍ତାହ ଶୈତାନ ରେଷ୍ଟ କଲା। ଏବେ ତ ତା ଜୀବନ ସବୁ ବିପଦ ଘଟି ସାରିଲା, କଣ ଅଛି ତାକୁ ସର୍ବସ୍ୱ ତାର କ୍ଷତି କରିସାରିଲେ, କିଛି ନାହିଁ। ଆଇବର କିଛି ନଥିଲା, ସର୍ବସ୍ୱ କ୍ଷତି କରିସାରିଥିଲା ଶୈତାନ। ଗୋଟେ ସପ୍ତାହ ପରେ ଶୈତାନ ଆସିକି ଦେଖିଲା ଯେ ଆଇବର ଦେହରେ ରୋଗ ଥିଲେ ସୁଦ୍ଧା, ଘା ଦା ଥିଲେ ସୁଦ୍ଧା, କୁକୁର ଦେହକୁ ଚାଟୁଥିଲେ ସୁଦ୍ଧା ସେ ହାତ ଯୋଡ଼ିକି ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ହେ ପ୍ରଭୁ। ସେ କି ପ୍ରକାର ମୁହଁ ଦେଖିବ? ସେ କୁଆଡ଼େ ଯାଇକି ମୁହଁକୁ ଲୁଚିଲା ଶୈତାନ। ଫେର ଆଉ ଗୋଟେ ସପ୍ତାହରେ ଆସିଲା, ଦେଖିଲା ଯେ ଆଇବ ହାତରେ ବାଇବେଲ ଧରିକି ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁଛି। ଯେତେ ଲୋକ ଯାହା କିଛି କହିଲେ କି ତୋର ଏତେ କ୍ଷତି ହେଲା, ଦେଖ ଆମେ ଶିବକୁ ଡାକୁଛୁ କେତେ ଭଲ ଅଛୁ, ଆମେ ରାମକୁ ପୂଜା କେତେ ଭଲ ଅଛୁ, ଆମେ ଗଣେଶକୁ ପୂଜା କରୁଛୁ କେତେ ଭଲ ଅଛୁ, ସମସ୍ତେ ଏବେ ଆମେ ଦୁର୍ଗା ପୂଜା କରୁଛୁ କେତେ ଭଲ ଅଛୁ, ଆମେ ସେ ମା ମନ୍ଦିର ଗଲାକୁ କେତେ ଭଲ ହେଇଗଲୁ। କିନ୍ତୁ ମୋର ପ୍ରିୟମାନେ, ଦୁନିଆ ଲୋକ ଦୁନିଆ କଥା ଆଇବଙ୍କୁ କହିଲେ, କିନ୍ତୁ ଆଇବ କାହାର କଥାରେ ତାର ମନକୁ ସେ ବଦଳାଇଲା ନାହିଁ, କାହାର କଥାରେ ବି ନାହିଁ, ବରଂ ଆହୁରି ପ୍ରଭୁଙ୍କୁ ସେ ପ୍ରେମ କଲା, ବରଂ ଆହୁରି ପରମେଶ୍ୱରଙ୍କ ପାଇଁ ସିଦ୍ଧ ହେଲା। ମୋର ପ୍ରିୟମାନେ, 3 ନମ୍ବର ଦିନ ଫେର ଆସିଲା ଶୈତାନ ଗୋଟେ 2 ସପ୍ତାହ ଛାଣିକି, ଏମିତି କେତେ ମାସ ଛାଣି ଛାଣି ଏମିତି ଆସିଲା, ଦେଖିଲା ଯେ ସେ ଉପବାସ କରୁଛି, କିଛି ଖାଉନାହିଁ, ଦେହରେ ଭସ୍ମ ଲେପନ କରିକି, ପାଉଁଶ ଲେପନ କରିକି, ସେ ଆଣ୍ଠୁ ଭାଙ୍ଗିକି ସେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। କାରଣ ସେ ଜାଣିଥିଲା ପରମେଶ୍ୱର ସିଦ୍ଧ ଲୋକକୁ ପରିତ୍ୟାଗ କରିବେ ନାହିଁ। ଆଉ ସେତେବେଳେ ମୋର ପ୍ରିୟମାନେ, ଆଇବ ସେ ବିଜୟ ହେଲା। ଶୈତାନ ଯେତେବେଳେ ଶେଷରେ ଆସିକି ଦେଖିଲା ଆଇବଙ୍କୁ, ଏବେ ହେଲେ ଛାଣିଥିବ ଯୀଶୁଙ୍କୁ ଦେଖିଲା ଭିତରେ ସେ କାନ୍ଦୁଛି, ଭସ୍ମ ଲେପନ କରି କାନ୍ଦୁଛି, ପ୍ରଭୁ ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି, ମୁଁ ତୁମର ମୁଖ ଦର୍ଶନ କରିବା ପାଇଁ ଚାହୁଁଛି। ମୋର ପ୍ରିୟମାନେ, ଭାବି ଦେଖନ୍ତୁ, ଆଇବଙ୍କ ଜୀବନରେ ଯେମିତି ଅନେକ ଘଟଣା ଘଟିଗଲା, ଯଦି ଆମ ଜୀବନରେ ଘଟିଲା ଆମେ କଣ କହିଥାନ୍ତୁ, କଣ ଆମେ ଚିନ୍ତା କରିଥାନ୍ତୁ, ସେଇ ସମୟରେ କଣ ଆମେ ଡିସିସନ ନେଇଥାନ୍ତୁ? ମୋର ପ୍ରିୟମାନେ, ଶେଷରେ ଶୈତାନ ପ୍ରଭୁଙ୍କ ପାଖକୁ ବି ଯାଇପାରିଲାନି, ତାର ଅଭିଯୋଗ କରିବା ପାଇଁ ଈଶ୍ୱରଙ୍କ ନିକଟକୁ ଯାଇପାରିଲା। କିନ୍ତୁ ଯେତେବେଳେ ଶୈତାନ ହାରିଗଲା, କାରଣ ପ୍ରଭୁ କହିଛନ୍ତି, କିଏ କହିଛନ୍ତି? ପ୍ରଭୁ ପରମେଶ୍ୱର କହିଛନ୍ତି, ଆମ୍ଭେ ତୁମ୍ଭର ଶତ୍ରୁକୁ ଲଜ୍ଜାର ବସ୍ତ୍ର ପିନ୍ଧେଇବା, କିନ୍ତୁ ଆମ୍ଭେ ତୁମକୁ ଗୌରବର ମୁକୁଟ ପିନ୍ଧିବା। ସମସ୍ତେ କହିବା ହାଲେଲୁୟା। ଏହା ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆମ୍ଭେ ତୁମ୍ଭର ଶତ୍ରୁକୁ ଲଜ୍ଜାର ବସ୍ତ୍ର ପିନ୍ଧାଇବା, କିନ୍ତୁ ଆମ୍ଭେ ତୁମ ମସ୍ତକରେ ଗୌରବର ମୁକୁଟ ଦେବା। ମୋର ପ୍ରିୟମାନେ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଆପଣ କାହାକୁ ଦେଖନ୍ତୁ ନାହିଁ, ପରମେଶ୍ୱରଙ୍କୁ ଦେଖନ୍ତୁ, ଈଶ୍ୱରଙ୍କୁ ଭୟ କରନ୍ତୁ। ପ୍ରଭୁ ଆପଣଙ୍କୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଛନ୍ତି। ସେ କୁହନ୍ତି, ଦେଖ, ପରମେଶ୍ୱର ସିଦ୍ଧ ଲୋକକୁ ଦୂର କରିବେ ନାହିଁ। ପରମେଶ୍ୱରଙ୍କ ନାମର ଗୌରବ ହଉ। ଆଜି ଆଇବଙ୍କ ପରି ଆମେ ମଧ୍ୟ ସିଦ୍ଧ, ସରଳ, ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଆମେ ହେବା। ପରମେଶ୍ୱର ଆଇବଙ୍କୁ ଯେପରି ଆଶୀର୍ବାଦ କଲେ, ଆମ୍ଭମାନଙ୍କୁ ମଧ୍ୟ ସେହିପରି ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ଏ ଶେଷ ସମୟରେ କିଛି ମୁଁ ଆପଣମାନଙ୍କୁ ଆଉ କହିବା ପାଇଁ ଚାହେଁ। ଆମେ ଅଳ୍ପ ଦିନର ମେହମାନ। ଆମେ ଆଜି ଜଗତ ଆଡ଼କୁ ଆମ ମନ ନ ଦଉ, ଜଗତ ପ୍ରତି ଆମେ ଅଧିକ ଚିନ୍ତିତ ନ ହଉ, ଜଗତ ପ୍ରତି ଆମେ ଅଧିକ ବ୍ୟତିବ୍ୟସ୍ତ ନ ହଉ। ମୋର ପ୍ରିୟମାନେ, ସେଇଦିନ ଯେମିତି ଧନୀ ବ୍ୟକ୍ତି ସେ ଅନନ୍ତ ଜୀବନ ପାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଧନକୁ ଛାଡ଼ି ପାରୁନାହିଁ। ଆଉ ଯେତେବେଳେ ପ୍ରଭୁ କହିଲେ, ତୁମେ ଯାଅ, ସର୍ବସ୍ୱ ତୁମର ବିକ୍ରୟ କରିକି ତୁମେ ସିଦ୍ଧ ହେବା ପାଇଁ ପଡିବ, କାରଣ ଯୋଉଠି ଧନ ଅଛି ସେଇଠି ତୁମର ମନ ଅଛି ଯୁବକ। ଆଉ ଯୋଉଠି ତୁମର ମନ ଅଛି ସେଇଠି ତୁମେ ଯଦି ରହିବ, ତାହେଲେ ଅନନ୍ତ ଜୀବନ ପାଇବ ନାହିଁ। ଯଦି ଅନନ୍ତ ଜୀବନ ପାଇବାର ଅଛି, ତାହେଲେ ଦାଉଦ ଯେମିତି ଥିଲା, ଆମକୁ ସେମିତି ହେବା ପାଇଁ ପଡିବ। ଦାଉଦ କହିଲେ, ହେ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର। ହେ ମୋର ଅନ୍ତସ୍ଥ ସମସ୍ତ, ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ମୋର ପ୍ରିୟମାନେ, ଆମକୁ ଦାଉଦଙ୍କ ପରି ହେବା ପାଇଁ ପଡ଼ିବ। ଏଣୁକରି ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ସମୟ, ଏ ଦିନମାନଙ୍କରେ ପରମେଶ୍ୱର ଆମ ସହିତରେ ଅଛନ୍ତି। ମୋର ପ୍ରିୟମାନେ, ଆମ ସହିତରେ ଅଛନ୍ତି। ଏଣୁକରି ଲେଖାଯାଏ ଆଉ ଗୀତ ସଂହିତା ତାର 132ର ତାର 18 ପଦ ଆଉ ଟିକେ ମୁଁ କହିଦେବା ପାଇଁ ଚାହେଁ। ଗୀତ ସଂହିତା ତାର 132ର 18 ପଦ, ତାହାଙ୍କ ଶତ୍ରୁଗଣକୁ ଆମ୍ଭେ ଲଜ୍ଜାରୂପ ବସ୍ତ୍ର ପିନ୍ଧାଇବା, ମାତ୍ର ତାହାଙ୍କ ନିଜ ମସ୍ତକରେ ତାହାଙ୍କ ମକୁଟ ଶୋଭା ପାଇବ। ଆଉ ଥରେ ପଢିବା ପାଇଁ ଚାହେଁ, ଗୀତ ସଂହିତା 132ର 18 ପଦ, ତାହାଙ୍କ ଶତ୍ରୁଗଣକୁ ଆମ୍ଭେ ଲଜ୍ଜାରୂପ ବସ୍ତ୍ର ପିନ୍ଧାଇବା, ମାତ୍ର ତାହାଙ୍କ ନିଜ ଉପରେ ତାହାଙ୍କ ମକୁଟ ଶୋଭା ପାଇବ। ଏହା ଈଶ୍ୱରଙ୍କର ବାକ୍ୟ। ପ୍ରଭୁ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଆଉ ଥରେ କହିବା ପାଇଁ ଚାହେଁ, ସଦାପ୍ରଭୁ ସିଦ୍ଧ ଲୋକକୁ କେବେ ମଧ୍ୟ ଛାଡ଼ିବେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ମହିମା ହଉ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା।